ଓଡ଼ିଶାର ଗର୍ବ ଗୌରବକୁ ଆହୁରି ଦ୍ୱିଗୁଣିତ କଲେ ସମ୍ବଲପୁରର ଝିଅ। ଉଞ୍ଚା କରିଦେଲେ ଓଡ଼ିଶାର ମାନ। ଆମେରିକାରେ ମହକିଲା ଓଡ଼ିଆ ପ୍ରତିଭାଙ୍କ ବାସ୍ନା। ପାଠପଢ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ସମ୍ମାନିତ ହେଲେ ଓଡ଼ିଆ ଝିଅ ସମ୍ରତା ଦଲପତ ବା ଟ୍ୱିଙ୍କିଲ୍। ସମ୍ବଲପୁର କୁଞ୍ଜେଇଲପଡ଼ାର ସମ୍ବ୍ରିତ ଶେଖର ଦଲପତ ଏବଂ ସୁଜାତା ସାହୁଙ୍କ 10 ବର୍ଷୀୟ ଝିଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ନାତୁଣୀ ତଥା ସମ୍ରତାଙ୍କ କୃତିତ୍ୱ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଜେଜେବାପା ସୁଧାଂଶୁ ଦଳପତ। ପରିବାର ସହ ଆମେରିକାରେ ରହନ୍ତି ସମ୍ବ୍ରିତ ଶେଖର ଦଳପତ। ଆମେରିକାର ଆଲବିୟନ ଏଲିମେଣ୍ଟାରୀ ସ୍କୁଲରେ ପାଠ ପଢ଼ନ୍ତି ସମ୍ରତା। ଆମେରିକାରେ ପ୍ରତିବର୍ଷ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ରାଷ୍ଟ୍ରପତି ଜୋ ବାଇଡେନ ଉପସ୍ଥିତ ରହି ପିଲାମାନଙ୍କୁ ସମ୍ମାନିତ କରନ୍ତି। ଏଥର ମଧ୍ୟ ରାଷ୍ଟ୍ରପତି ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଶାର ସୁନାନାଖି ଝିଅ ସମ୍ରତା। ସମ୍ରତାଙ୍କ ବାପା ସମ୍ବ୍ରିତ ଶେଖର ଦଲପତ ପେଶାରେ ଜଣେ ଇଞ୍ଜିନିୟର। ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିବା ସମ୍ରତା ଆମେରିକା ଭଳି ଧନୀ ରାଷ୍ଟ୍ର ସାମ୍ନାରେ ଓଡ଼ିଶାର ମାନକୁ ଆହୁରି ବଢ଼ାଇ ଦେଇଛନ୍ତି। ସେ ବେଙ୍ଗାଲୁରୁରେ ପ୍ରି ନର୍ସରୀ ଓ ନର୍ସରୀ ପାଠ ପଢ଼ିବା ପରେ ବାପାଙ୍କ ସହ ଆମେରିକାରେ ରହି ପାଠ ପଢ଼ୁଥିଲେ। ଏକାଡେମିକ୍ ଏକ୍ସିଲେନ୍ସ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିବା ସମ୍ରତାଙ୍କୁ ନେଇ ଓଡ଼ିଶାବାସୀ ବେଶ୍ ଖୁସି ଅଛନ୍ତି। Bureau report, Odisha Reporter.